ତ୍ୱରାନ୍ୱିତ ହେଉଛି ବାଲେଶ୍ୱରରେ କୋଭିଡ ଟିକାକରଣ। 7.5 ଲକ୍ଷରେ ପହଞ୍ଚିଲା ଜିଲ୍ଲାରେ ଟିକା ନେଇଥିବା ବ୍ୟକ୍ତିଙ୍କ ସଂଖ୍ୟା। କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ମାଗଣା ଟିକା ପ୍ରଦାନ ନେଇ ଘୋଷଣା ପରେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ଭଳି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଟିକାକରଣ ଅଭିଯାନ ତ୍ୱରାନ୍ୱିତ ହୋଇଥିବା ଦେଖିବାକୁ ମିଳିଛି। ଏବେ ସୁଦ୍ଧା ଜିଲ୍ଲାରେ ପ୍ରାୟ 7.5 ଲକ୍ଷ ବ୍ୟକ୍ତିଙ୍କୁ ଟିକା ପ୍ରଦାନ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରେ ମୋଟ 7,44,364 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ 4,99,621 ଜଣ ପ୍ରଥମ ଡୋଜ୍ ଓ 2,02,067 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଥିବା ଜଣାପଡ଼ିଛି। ଏଥିମଧ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ 1,65,444 ଜଣ ପ୍ରଥମ ଡୋଜ୍ ଓ 1,11,871 ଜଣ ଦ୍ୱିତୀୟ ଡୋଜ୍, 45ରୁ 60 ବର୍ଷ ମଧ୍ୟରେ 2,35,614 ଜଣ ପ୍ରଥମ ଡୋଜ୍ ଓ 90,196 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଥିବା ବେଳେ 18ରୁ 44 ବର୍ଷ ମଧ୍ୟରେ 98,563 ଜଣ ବ୍ୟକ୍ତି ପ୍ରଥମ ଡୋଜ୍ ଟିକା ନେଇସାରିଥିବା ବାଲେଶ୍ୱର ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ସୂଚନା ଦେଇଛନ୍ତି। ପୂର୍ବରୁ ବାଲେଶ୍ୱରରେ ଟିକା ଅଭାବ ନେଇ ଅଭିଯୋଗ ହେଉଥିଲେ ବି ସମ୍ପ୍ରତି ସେଭଳି କୌଣସି ପରିସ୍ଥିତି ନାହିଁ ବୋଲି ସେ କହିଛନ୍ତି। ଗତ 19 ତାରିଖରୁ ଦୁଇଟି ପର୍ଯ୍ୟାୟରେ ପ୍ରାୟ 54,000 ବ୍ୟକ୍ତିଙ୍କୁ ଟିକା ପ୍ରଦାନ କରାଯାଇଥିବା ବେଳେ ପୁଣି ଟିକା ଆସି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିବା ଡାକ୍ତର ମିଶ୍ର ସୂଚନା ଦେଇଛନ୍ତି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସାମୂହିକ ଟିକାକରଣ ପାଇଁ ପର୍ଯ୍ୟାୟ ଆରମ୍ଭ ହେବ। ଏଥିପାଇଁ ପୂର୍ବରୁ ସୂଚନା ପ୍ରଦାନ ସହ ଅନଲାଇନ୍ ସ୍ଲଟ୍ ବୁକିଂ ପାଇଁ ସମୟ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ବାଲେଶ୍ୱରରେ ଭ୍ୟାକ୍ସିନ୍ ଡେଫିନେଟଲି ଆପଣ କହିବା ଅନୁସାରେ ତ୍ୱରାନ୍ୱିତ ଚାଲିଛି। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ ଆମେ 60+, 60 ବର୍ଷରୁ ଉର୍ଦ୍ଧ୍ୱକୁ 1,65,444 ଦେଇସାରିଲୁଣି ଫାର୍ଷ୍ଟ ଡୋଜ୍। ସେକେଣ୍ଡ ଡୋଜ୍ ସେମିତି 1,11,871 ଦେଲୁଣି। 45ରୁ 60 ବର୍ଷ ଦେଲେ ଫାର୍ଷ୍ଟ ଡୋଜ୍ ଆମେ 2,38,614 ଆଉ ସେକେଣ୍ଡ ଡୋଜ୍ 90,196 ଦେଇଛୁ। ଆଉ 18ରୁ 44 ଯଦି ଆମେ ହିସାବ କରାଯାଏ, ଆମେ ବାଲେଶ୍ୱରରେ ଫାର୍ଷ୍ଟ ଡୋଜ୍ 98,563 ଆଉ ଆମେ ଟୋଟାଲ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 7,44,364 ଲୋକଙ୍କୁ ଭ୍ୟାକ୍ସିନ୍ ଦେଇସାରିଲୁଣି। ତ ଟୀକା ଯେଉଁଟା ଆସିଥିଲା, ଆମେ ଗତ କାଲି ସୁଦ୍ଧା ଦେଇସାରିଛୁ। ପୁଣି ଟୀକା ଆଜି ଆସି ପହଞ୍ଚିଛି। ତେଣୁ ଆମେ ପୁଣି ସୋମବାର ମଙ୍ଗଳବାର ଆଡ଼କୁ ପୁଣି ଟୀକା ଦିଆ ଆରମ୍ଭ କରିବୁ।
ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମଣ ହାର କମିଥିଲେ ବି ବିପଦ କୌଣସି ପ୍ରକାରରେ ଟଳି ନାହିଁ। ଜନସାଧାରଣ କୋଭିଡ କଟକଣା ମାନିବା ସହ ମାସ୍କ ବ୍ୟବହାର, ସାମାଜିକ ଦୂରତା ରକ୍ଷା ଭଳି ନିୟମ ପାଳନ ପାଇଁ ଡାକ୍ତର ମିଶ୍ର ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ସାମାନ୍ୟ ଅସାବଧାନତା ପୁଣି ବିପଦକୁ ଟାଣି ଆଣିପାରେ। ତେଣୁ ସମ୍ଭାବ୍ୟ ତୃତୀୟ ଲହରକୁ ପ୍ରତିହତ ପାଇଁ ସମସ୍ତେ ସତର୍କତା ଅବଲମ୍ବନ କରିବା ଉଚିତ ବୋଲି ଡାକ୍ତର ମିଶ୍ର କହିଛନ୍ତି।
ମୁଁ ଡେଫିନେଟଲି ଲୋକଙ୍କୁ କହିବି ଯେ ଆମର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେଉଁ ତିନିଟା ଅଛି, ସବୁବେଳେ ମାସ୍କ ପିନ୍ଧନ୍ତୁ, ଦୂରତା ମେଣ୍ଟେନ୍ କରନ୍ତୁ ଆଉ ସାନିଟାଇଜ କରନ୍ତୁ। ସେଇ ତିନିଟା ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ବା ଆମେ କୋଭିଡ କମିଯାଇଛି, କିନ୍ତୁ ଆମେ ଥାର୍ଡ ୱେଭ୍କୁ ଆଖି ଆଗରେ ରଖିକିରି ସତର୍କତା ଅବଲମ୍ବନ କରିବୁ। ଆମର ସାମାନ୍ୟ ଅସାବଧାନତା ପାଇଁ ଆମେ ପୁଣି ବିପଦରେ ପଡ଼ିପାରିବୁ। ତେଣୁ ଆମକୁ ଏବେଠୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ନିହାତି ଦରକାର ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ, ମାସ୍କ କେବେ କାଢ଼ନ୍ତୁ ନାହିଁ, ମାସ୍କ ସବୁବେଳେ ବ୍ୟବହାର କରନ୍ତୁ ଆଉ ଯେତେ ପସିବୁଲ ଅନ୍ୟମାନଠୁ ଦୂରରେ ରୁହନ୍ତୁ। ବର୍ତ୍ତମାନ ଆଗ ଅପେକ୍ଷା ଏଇ କୋଭିଡର ସଂଖ୍ୟାଟା ଟିକେ ଗୁରୁତର ରହୁଛି। ସାଧାରଣତଃ ଆଗରୁ ଯେତେବେଳେ ବୟସ୍କ ଲୋକ ଇଏମାନଙ୍କୁ ଥିଲେ, ଏବେ ବି ୟଙ୍ଗର ଏଜ୍ ଗ୍ରୁପ୍ ସେ ଦେଉଛି। ଏଇ ଯେଉଁ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଯେଉଁ ଚେଞ୍ଜ ହେଉଛି କୋଭିଡର, ଏଟା ସାଧାରଣତଃ ଟିକେ ଅଧିକା ମୃତ୍ୟୁହାର ଦେଖାଯାଉଛି ସେଇଟା। ବଟ୍ ଯଦି ପ୍ରଥମରୁ ଆମେ ଚିକିତ୍ସା ଆରମ୍ଭ କରିବା କୋଭିଡ ମାନଙ୍କୁ, ତାହେଲେ ଡେଫିନେଟଲି ଲୋକ ଭଲ ହେବେ। ସେମିତି କିଛି ନାହିଁ ଯେ ଅଧିକା ମୃତ୍ୟୁହାର ହେଇଯିବ। ଭ୍ୟାକ୍ସିନ୍ ନେଲା ପରେ ବି ନିଜକୁ ସବୁବେଳେ ସୁରକ୍ଷିତ ମନେ କରନ୍ତୁ ନାହିଁ। ଆମେ ଗୋଟିଏ ସତର୍କବାଣୀ ସମସ୍ତ ହେଉଛି, କୋଭିଡ ଭ୍ୟାକ୍ସିନେସନ ସମସ୍ତେ ନିଅନ୍ତୁ, କିନ୍ତୁ ସେଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯୋଉଟା, ସେଇଟାକୁ ମେଣ୍ଟେନ୍ କରନ୍ତୁ। ନିଜକୁ ଭାବନ୍ତି ଯେ ମୁଁ ଭ୍ୟାକ୍ସିନ୍ ନେଇଛି, ମୁଁ ପୁରା ନିରାପଦ। କୋଭିଡ ଭ୍ୟାକ୍ସିନ୍ ନେଲା ପରେ ବି ଲୋକଙ୍କୁ ହେଉଛି, ଯଦି ବା ଗୁରୁତର ହଉନି କି ଲୋକ ସେତେ ଗୁରୁତର ଯାଉନାହାନ୍ତି, କିନ୍ତୁ ସଂକ୍ରମଣର ଆଶା ଡେଫିନେଟଲି ଅଛି। ତେଣୁ ନିଜକୁ ସବୁବେଳେ ଭାବନ୍ତୁନି ଯେ ମୁଁ ଭ୍ୟାକ୍ସିନ୍ ନେଇଛି, ମୁଁ ପୁରା ଫ୍ରି ରୋଗରୁ।